Good morning.
Good morning.
Happy birthday, Gugu.
Happy birthday.
Happy birthday to ତୋର ବର୍ଥଡେ। ମୋତେ ଟିକେ ଉମା କରିଦେଲୁ।
ବାପା କାଇଁ?
ବାପା ତଳେ ଅଛନ୍ତି। ହାପି ବର୍ଥଡେ, ସାନୁ।
Happy ସାନୁ।
ନିଜ ବର୍ଥଡେ ନିଜେ ୱିଶ୍ କରୁଛୁ ନା ତୁ?
ମା ମକୁମ।
Gugu, happy birthday. Gugu, happy birthday to you. Hi, good morning, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଗୋଟେ ସ୍ପେଶାଲ ଡେ, ମାନେ ଆଜି ହେଉଛି ସାନୁର ବର୍ଥଡେ। ଆପଣ ତ ଫାଷ୍ଟରୁ ଦେଖିଲେ ମୁଁ ତାକୁ ୱିଶ୍ କରିଥିଲି। ଆଉ ମୁଁ ବି ଚାହୁଁଛି ଆପଣମାନେ ତାକୁ ଢେର ସାରା ୱିଶ୍ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ସବୁ ହେଉଛି ଆଜି ସାନୁର ବର୍ଥଡେରେ। ଆଉ ମୁଁ ତାର ଆକ୍ଚୁଆଲି ଆଜି ତିଥି ଅନୁସାରେ ବର୍ଥଡେ, ଆଉ ଡେଟ୍ ୱାଇଜ୍ ତାର 11 ନଭେମ୍ବରରେ। ତ ତାର ଆଜି ତିଥି ହିସାବରେ ଜନ୍ମଦିନ, ତ ଆମର ତିଥି ହିସାବରେ ହିଁ ତାର ପୂଜା ହୁଏ। ଆଉ କେକ୍ କଟିଂ ହେବ, କ'ଣ ସବୁ ହେବ ମୁଁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାନୁକୁ ଢେର ସାରା ଭଲ ପାଇବା, ଆଶୀର୍ବାଦ ଆଉ ଗୁଡ୍ ୱିଶେସ୍ ଦିଅନ୍ତୁ। ଏବେ ଚାଲନ୍ତୁ ଯିବା, ଆମର ବ୍ଲଗ୍ ଷ୍ଟାର୍ଟ କରିବା।
Happy birthday to you.
ତିନିଥର, ତିନି ସାନୁ ଚାରିଥର ହେଇଗଲା। ଏଇଟା ବୋଉ।
Happy birthday to you, Sanu. Happy birthday to you.
Gugu, କାହାର ବର୍ଥଡେ ଆଜି? ହାପି ବାର୍ଥଡେ କାହାର ବର୍ଥଡେ ଆଜି? Happy birthday.
Happy birthday ସାନୁର। ସାନୁ।
Happy birthday.
କଣ କହୁଥିଲ? ସେ ଯୋଉ ପାଟି ଆଉ ଫୁଲ ଦଉଛି।
ଫୁଲ ରଖିଥା, ଗୋଟେ ଫୁଲ ରଖିଦେବି, ନେଇକି ଯିବି।
ଫାଷ୍ଟ ଡ୍ରେସ୍ ପିନ୍ଧିଲା ଏଇଟା ପ୍ରଥମ। ଇଲେ ଗୁଗୁ ଗାଧେଇକି ଆସି କରୁଛି, ଦେଖ ଡ୍ରେସ୍ ପିନ୍ଧୁଛି। ଇଲୋ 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 ଇଲୋ, ନାନା କେମିତି ଦେଖାଯାଉଛି? ନାନା ଦେଖିଦେଲ ନାନାକୁ। ନୂଆ ଡ୍ରେସ୍ ପିନ୍ଧିବୁ, ସମସ୍ତଙ୍କୁ ଜେଜେ କରିବୁ। ଜେଜେ କରିବୁ ଟି? ମା ଅଛି ସବୁ, ଜେଜେ କରିବୁ। ଡ୍ରେସଟା ବଢ଼ିଆ ଲାଗୁଛି। ହଁ, ହଉ, କଳା ପାଉଡର ଲଗେଇକି ଯିବା। ହଁ, ଦେବେ ଦେବେ। ନମ କରିଦେଲେ ମା। ମା ତା ବଡ଼ ସାନ ନମ।
ନା, ଚଉରା ପାଇ କରିବା।
ଚଉରା ପକେଇ କଲୁ।
ଜଗନ୍ନାଥ।
ଗୁଗୁ, ନୂଆ ଡ୍ରେସ୍ ପିନ୍ଧୁ, ଜେଜେ କରିବାନି?
ଫୁଲ।
ଫୁଲକୁ ଫୁଲ ନବ ସେ କହୁଛି ହେଲା। ଆମେ ବାପା ପୁରା ଆଜି ରାଗ। ଏଇ ନ, ଏଇଠି ଏଇଠି କରିଦେ, ଏଇଠି ନ ନ କରିଦେ ଦେ। ହଁ, ହଉ ହେଲା। ହଁ, ମାକୁ ମାକୁ ଗୁଗୁ, ମାକୁ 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 ନମ କର। ବସିଥିଲା ଏଇଟା ସେଇଠି। ଇଲୋ ବାପା। ହଉ, ବୋଉ ପାଖକୁ ଚାଲ, ବୋଉ ପାଖକୁ, ବୋଉକୁ ବୋଉ। ସେ ରାତିରେ ଉଖୁଡ଼ା ହବ, ସେଇ ଖଇ ଭଜା ହେଇ ବଛା ଅଛି। ମା ଅଛି, ସେ ତାର ବାଛି ଦଉଛି ଟିକେ, ମା ସାଙ୍ଗେ ହେଲ୍ପର। ଭଲ ହେଇଛି। ଆମର ଆଜି ପୋଟଳ ପନିର ହବ ଆଉ ଡାଲି ଭାତ ଖରାବେଳ ଖାଇବାରେ ଏଇଟା ଆଜି। ଆଉ ମୁଁ ଏପଟେ ମସଲାଟା କଷୁଛି ପନିର ପାଇଁ। ଆଉ ଡାଲି ଅଲରେଡ଼ି ହେଇଯାଇଛି, ପୁଅର ବି ସିଝା ହେଇଯାଇଛି। ଆଉ ପନିର ବୋଉ ସିଆଡ଼େ ଚୁଲିରେ ଛାଣୁଛନ୍ତି, ଆଳୁ ଆଉ ପୋଟଳ ଛାଣୁଛନ୍ତି। ମୁଁ ମସଲା ଏପଟେ କଷି ଦେଉଛି। ଆଉ ଯାଉଛି ପନିରଟା ଦେଇ ଆସେ ବୋଉଙ୍କୁ, ଛାଣିଦେବେ। କରୁଛ ତମେ ଦୁଇ ଜଣ ଖେଳୁଛ? ପୋଟଳ ହେଇଗଲାଣି, ପୋଟଳ ହେଇଗଲାଣି ଛଣା। ପୋଟଳ କ'ଣ ହେଲା? ଯା ବସେଇକି ଡାଲି ଛୁଙ୍କ କରିଦେଇଛି ଆଉ ମସଲାଟା ବସେଇଛି ଏପଟେ। ଆଉ ଛଣାଟା ସରିଲେ ନେଇ ପକେଇଦେବି। ଆଉ ହଉ।
ତାହେଲେ ପାଣି ଦେଇ ବସେଇଦେବୁ।
ଖଟା ହବ?
ସିଝେଇ ଦେବୁ ପ୍ରେସର।
ନାଇଁ, ସେ ଖଟା ହବ ଟି? ହଁ, ହଉ ହଉ, ଖଟା ହବ। ଏ ପୁଅ ସିଝା ହୁଇସିଲ୍ ହେଲା, ଗୋଟେ ହୁଇସିଲ୍ରେ କାହିଁ ବନ୍ଦ କରିବି, ଆଉ ଗୋଟେ ହଉ। ତା ଲାଇନ୍ ପଳଉଛି, ହାତରେ ଚକଟା ହେଉଛି ନା। କ'ଣ ଗ୍ରାଇଣ୍ଡିଙ୍ଗ କରୁଛ? ତୁ କୁଆଡ଼େ ଆସିଛୁ? ଆ ଭିତରକୁ କୁଆଡ଼େ ଆସିଛୁ? ହଉ, ମସଲାଟା ହେଉଛି, ପୁଅର ଛୁଙ୍କ ମାରିଦିଏ, ତାର ହେଇଗଲାଣି ସିଝା। ଆଉ ରାତିରେ କ'ଣ ହେବ ବୋଧେ ପୁରୀ ତରକାରୀ କ'ଣ ହେବ। ଆଉ ଏଇଟା ଦିନ ପାଇଁ ହେଇଯାଉଛି। ଆଉ ଥଣ୍ଡା ଗୁଡ଼ା ଯାଇ ଫ୍ରିଜରେ ରହିବ, ଏଠି ଥୁଆ ହେଇଛି। ଏଗୁଡ଼ା ସବୁ ଫ୍ରିଜରେ ଯାଇ ଥୁଆ ହେବ ଥଣ୍ଡା ହେବା ପାଇଁ। ଫ୍ରିଜରେ ଟୋଟାଲ୍ ଜାଗା ହିଁ ନାହିଁ। ମୁଁ ଏଇଠି ସବୁ ଡୋରରେ ଥଣ୍ଡା ଗୁଡ଼ା ରଖିଦେଲି। ଓ।
ହଁ, ବସିଆ ବସିଆ ବସିଆ, ରହିଯା। ଏ ତୁ ଧ ଆସିକି। ଚାଲ।
ନୂଆ ବୋଉ ନେ ଏଇଟା।
ଏଇ କ'ଣ?
ଭାଇନା କ'ଣ?
ତୁ କାଇଁ ମୋ ବାପା ଗାଡ଼ିରେ ବଇଛୁ?
ବାପା ଆସିଗଲେ। ଉଠିছে ପୁରା ସେପଟ ରାସ୍ତା ଯାଏ ଦେଖିକି ସେତେ ବାଟ।
ଧନ, ସେ କାହା ପାପା?
ଓହ୍ଲଉନୁ, ଓହ୍ଲେଇବା ଯିବା।
ମାନେ ପୁରା ଖୁସି ସିଏ। ଆମର ଆଜି ପୋଟଳ ପନିର ହେଉଛି। ଟିକେ ମସଲାଟା, ବାବା ରୋଷେଇ ଆସିଗଲେ। ମସଲାଟା ହେଲା ହିଁ ନାହିଁ, ଦେଖ। ମୁଁ ବୋଉ ଛାଣିକି ଦେଇ ସାରିଲେଣି, ତାକୁ ପକେଇଦେବି। ଓଉ ଖଟା ହବ, ଏପଟେ ଓଉ ସିଝା ହେଉଛି। ହେଇଗଲା, ପକେଇଦେବି। ହଉ, ଲୁଣ ଫୁଣ ଠିକ୍ ଅଛି ମସଲାରେ? ବୋଉକୁ ଦେଇନୁ, ବୋଉ ଗଲେ ସେ ଚାଖିଲେ, ଚାଖିଛନ୍ତି। ସେ ଚାଖିଲେ, କହିଲେ ହେଲା, ମୁଁ ପକେଇଦେଲି।
ଏଇ ଆକୁ ସବୁ ପକେଇ ସାରିଲା ପରେ ଚାଖିବ ଆଉ ଟିକେ, ଲୁଣ ନ ହେଇଥିବ ଆଉ ଟିକେ ପକେଇବ ଆଉ।
କାଜୁଟା ଏଇଠି ଥିଲା।
ରଖିଦେଇଛି ବାଲ୍ଟି ଭିତରେ। ହେଲା, ପନିର ଦେବି?
ହଁ, ସବୁ ଅଜାଡ଼ି ଗୋଳେଇ ଦିଅ।
ହଉ।
ଇରି ସେମିତି ନୁହଁ, ସେମିତି ନୁହଁ।
ତ ଚିପୁଡ଼ିକି ଦେବି?
ହଁ।
ତାତିଯିବା। ହଉ, ଏଇଟା ଟିକେ ଗୋଳେଇ ସାରେ, ଆଉ କିଛି ଦେଖିନି। ଦେବି ଟିକେ ପାଣିଟା ପଛରେ ଟିକେ ସିଝିଗଲା ପରେ କଷା ସାଙ୍ଗେ ପାଣିଟା ଦେଇଦେବି। ହଁ ନା କ'ଣ?
ହୁଁ, ସେଥିରେ ବି ଲୁଣ ପଡ଼ୁଛି ନା?
ଆଉ ଥରେ ପଛରେ ଟିକେ।
ସେଥିରେ ଲୁଣ ପଡ଼ୁଛି ନା?
କୁଆଡ଼େ ଲୁଣ ପଡ଼ୁଛି?
ତାହେଲେ ପାଣି ଦେଇଦେବ, ତାପରେ ଚାଖିବ, ଯଦି ଦରକାର ହବ ଆଉ ଲୁଣ ଦେବ, ନହେଲେ ନାହିଁ।
ହଉ, ଯା, ତମ ଡ୍ରେସ୍ ପତ୍ର ଚେଞ୍ଜ କର, ଖାଇଦବ ଟିକେ କ'ଣ, ଆଉ ହେଲେ ଯାଇ ଖାଇବ। ତରକାରୀଟା ହେଇସାରିଲେ ଖଟାଟା ହବ, ଖାଇବ। ଯାଅ ଯାଅ, ଡ୍ରେସ୍ ପତ୍ର ଚେଞ୍ଜ କର। ଏଟା ତା ବାର୍ଥଡେ କ୍ଷୀରି। ଏଇ ତୋ ଜନ୍ମଦିନ ପାଇଁ କ୍ଷୀରି ହେଇଛି, ତୁ ଖାଉନୁ? ଆଳୁ କ'ଣ ଖାଉଛୁ ବା? ହେଇଛି ନା, ତାକୁ ଟିକେ ଖାଇବା କଥା କ୍ଷୀରିଟା। କ୍ଷୀରି ଖାଇସାରିଲେ ସିଝା ଖାଇବା ଆଉ ନାନା ସାଙ୍ଗେ ଆଳୁ ଖାଇବା। ଟିକେ ଉଠିଲୁ, ଟିକେ ବସିଲୁ। ହେଇ ମୋ ବାବା କ୍ଷୀରି ଖାଇବା। ଶୁଣ ଶୁଣ, ଏଇଠି ବା ଚାଖିଲୁ। ୱାଓ, କି ଟେଷ୍ଟି! ହଁ, ଟିକେ ତା ତ ପୂଜା। ଆରେ ଅଟା ମଇଦା ସଜଡ଼ା ହେଇଗଲାଣି, ମୁଁ ସଜାଡ଼ି ଦେଇଛି। ଚକଟି ବି ରାତି ପାଇଁ ପୁରୀ ହେବ। ଦୁଇ ଭାଗ କରି ଚକଟିବାକୁ ପଡ଼ିବ, ନହେଲେ ଜାଗା ହେବନି। ଦୁଇ ଭାଗ ନ କଲେ ହେବନି, ଜାଗା ହେବନି। ଏ ସବୁଠାରୁ ଅଟା ଚକଟା କାମଟା ବହୁତ କଷ୍ଟ। ଦଳିକି ନରମ କରିବା ଯାଏ ନା କ'ଣ ନା ସେୟା ନୁହଁ, ଭାରି ଚିଡ଼ି ମାଡ଼େ। ନରମ ହେବାକୁ ପଡ଼ିବ ନା। ତାକୁ ମିଶେଇଦେବି। ଆଉ ହେଇଗଲା ଅଟା କମ୍ପ୍ଲିଟ୍। ହଉ, ଲେମ୍ବୁଟା ଚକଟି ଦିଅ। କ୍ଷୀରିଟା ଆଜି ବହୁତ ଟେଷ୍ଟି ଲାଗୁଥିଲା। ହଁ, ଦୁଇଟା ଲଙ୍କାଟେ କାଟିଛି। ଇଏ ବହୁତ ବଡ଼ ହେଇଛି, ପୁରା ଝଡ଼ି ଯାଇଛି ପୁଅ।
ନହେଲେ ଗୋଡ଼।
ନିଅ, ଚାଲ। ନାନୀ ଜେଜେ ନାନୀ ଏଠି ମୁଣ୍ଡ ମାରିବ। ମୁଁ ସେଥିପାଇଁ ଡାକୁଥିଲି, ମୁଁ ତାକୁ ତଳକୁ ନେଇଯାଅ, ମୁଁ ଧୋଇ ନେଇକି ଆଉ ଆସିଥାନ୍ତି। ନାନୀ ମୁଣ୍ଡ ହେଇଗଲା। ଇଏ କିଏ? ଇଏ କିଏ? ଜେଜେ ନାନୀ। ଜେଜେ ନମ।
ତୋ ଗାଡ଼ି କେକ୍ ଦେଖିଛୁ ଆଇଛି? ଗାଡ଼ି କେକ୍ ନା ଆଇଛି, ଦେଖିଛୁ?
ନାନୀ କି ଟିକେ ନମ କରିଦେଲୁ।
ଦେଖେଇ ଦେ, ଦେଖେଇ ଦେ।
ପେଲି ଦଉଛି ମତେ।
ଦେଖେଇ ଦେ।
ନାନୀ ନମ କରିଦେଲୁ।
ଆଇଲି ମୋ ଗୁଜୁ ଆଇଲି।
ଯା ଟିକେ ଶୋଇକି ଉଠିଛି ତ ମାରିଦିଅ।
ମାଉ ନାନା ସାଙ୍ଗରେ ଗଲୁ ବୁଲିବାକୁ?
ମୁଁ ଦେଖିନି, ମୁଁ ମିଠା ମଗାଏ ଆଉ।
ରଜରେ ଧଇଲା ପୋପଡ଼େଇ ଦେଲା, ରିଷି ପଳେଇଲା।
ମିଠା। ଆଉ କିଏ?
ମାଉଁ।
କିଏ?
ମାଉର ତମର।
ତମେ ଖାଇଛ?
ମୁଁ ଖାଇଛି।
ସାନୁ,